Good evening, viewers, welcome to my channel. ଆଜି ଆମେ ଭଏସ୍ ଚେଞ୍ଜ ବିଷୟରେ ଆଲୋଚନା କରିବା। ଏ ଚାପ୍ଟରଟି ବହୁତ ଗୁରୁତ୍ୱପୂର୍ଣ୍ଣ। ଏ ଇଂଲିଶ ସବଜେକ୍ଟଟା ଜେନେରାଲ ସ୍କୁଲ ପିଲାଙ୍କ ପାଇଁ କଷ୍ଟକର ହେଇଥିବାରୁ ପେସିଭ୍ ଭଏସ୍ର ସବୁ ଫଣ୍ଡାମେଣ୍ଟାଲ୍ସ ମୁଁ ଓଡ଼ିଆରେ ବୁଝିବା ପାଇଁ ଚେଷ୍ଟା କରିଛି। ଅବଶ୍ୟ ଚାପ୍ଟରଟି ଗୋଟିଏ ଏପିସୋଡ଼ରେ ସାରିବା ସମ୍ଭବପର ନୁହେଁ। ଆବଶ୍ୟକ ଅନୁସାରେ ଭିଡ଼ିଓ କରି ମୁଁ ସବୁ ପ୍ରକାର ନିୟମ ଆଲୋଚନା କରିବି ଏବଂ ବିଭିନ୍ନ ଏକ୍ଜାମ୍ପଲ୍ ମାଧ୍ୟମରେ ବୁଝିବାକୁ ଚେଷ୍ଟା କରିବି। ତେଣୁ ଭିଡ଼ିଓକୁ ମଝିରୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ତ ଭଏସ୍ ହେଲା ଦୁଇ ପ୍ରକାର। ଗୋଟିଏ ହେଉଛି ଆକ୍ଟିଭ ଭଏସ୍, ଆଉ ଗୋଟେ ହେଲା ପେସିଭ୍ ଭଏସ୍। ଆକ୍ଟିଭ ଭଏସ୍ ହେଲା କର୍ତ୍ତୃବାଚ୍ୟ, ଆଉ ପେସିଭ୍ ଭଏସ୍ ହେଲା କର୍ମବାଚ୍ୟ। ତ ଆମର କାମ ହେଉଛି ଏ ଆକ୍ଟିଭ ଭଏସ୍ରୁ ପେସିଭ୍ ଭଏସ୍ କରିବା, ଅର୍ଥାତ୍ କର୍ତ୍ତୃବାଚ୍ୟରୁ କର୍ମବାଚ୍ୟ କରିବା। ସେଇଟା ପ୍ରାକ୍ଟିସ୍ ହେଲା ପରେ ପୁଣି ତା ପରବର୍ତ୍ତୀ ସମୟରେ ଆମେ ପୁଣି ପେସିଭ୍ରୁ ପୁଣି ଆକ୍ଟିଭ ଭଏସ୍ କରିବା ଅଭ୍ୟାସ କରିବା। ତ ଏଇ ଯେଉଁ ଆକ୍ଟିଭ ଭଏସ୍ ବା କର୍ତ୍ତୃବାଚ୍ୟ, କର୍ତ୍ତୃବାଚ୍ୟ ବାକ୍ୟ ମାନେ କ'ଣ ନା ବାକ୍ୟରେ କାର୍ଯ୍ୟଟି କର୍ତ୍ତା ଦ୍ୱାରା ସମ୍ପାଦିତ ହେଉଥିଲେ ଆମେ ତାକୁ କହିବା କର୍ତ୍ତୃବାଚ୍ୟର ବାକ୍ୟ। ଯେମିତି I eat rice, ମୁଁ ଭାତ ଖାଏ। ତ ଏଠି କର୍ତ୍ତା ହେଉଛି ମୁଁ ଏବଂ କାମ ହେଉଛି ଖାଇବା କାମ, ଏବଂ ଖାଇବା କାମଟା କର୍ତ୍ତା ଦ୍ୱାରା ହେଉଛି। ତେଣୁ ମୁଁ ଭାତ ଖାଉଛି ମାନେ କର୍ତ୍ତା ଦ୍ୱାରା ସମ୍ପାଦିତ ହେଉଛି କାର୍ଯ୍ୟଟି। ତେଣୁ ମୁଁ ଭାତ ଖାଏ, ଏଟା ହେଉଛି କର୍ତ୍ତୃବାଚ୍ୟର ବାକ୍ୟ। ସେଇ ଅନୁସାରେ I eat rice ହେଉଛି ଆକ୍ଟିଭ ଭଏସ୍ର ସେଣ୍ଟେନ୍ସ। ଯଦି ଆମେ କହିବା ଭାତ ଖିଆଯାଏ, କାମ ହେଉଛି ଖାଇବା କାମ, କର୍ତ୍ତା ହେଉଛି ଭାତ, କିନ୍ତୁ ଭାତ ଖାଇବା କାମଟା କରୁନାହିଁ। ଏଠି କର୍ତ୍ତା ଦ୍ୱାରା କାର୍ଯ୍ୟଟି ସମ୍ପାଦିତ ହେଉନାହିଁ, ତେଣୁ ଏଟା କର୍ତ୍ତୃବାଚ୍ୟର ବାକ୍ୟ ନୁହେଁ। ତ ମୋଟାମୋଟି ଭାବରେ କର୍ତ୍ତା ଦ୍ୱାରା ସମ୍ପାଦିତ କାର୍ଯ୍ୟଟି ସମ୍ପାଦିତ ହେଉଥିଲେ ସେଟା କର୍ତ୍ତୃବାଚ୍ୟର ବାକ୍ୟ, କର୍ତ୍ତା ଦ୍ୱାରା ସମ୍ପାଦିତ ହେଉନଥିଲେ ସେଟା ସ୍ପଷ୍ଟ ଯେ ଏଟା ହେଉଛି ପେସିଭ୍ ଭଏସ୍ ବା କର୍ମବାଚ୍ୟର ବାକ୍ୟ। ତ ଏଇ ଆକ୍ଟିଭ ଭଏସ୍ରୁ ପେସିଭ୍ ଭଏସ୍ କଲାବେଳେ ଆମେ କ'ଣ କରିବୁ ନା ବାକ୍ୟର କର୍ମକୁ କର୍ତ୍ତୃବାଚ୍ୟରେ ବାକ୍ୟର କର୍ମ ଯେଉଁଟା ଥିବ, ଅବଜେକ୍ଟ ଯେଟା ଥିବ, ପେସିଭ୍ ଭଏସ୍ ବେଳକୁ ସେଇଟା ସବଜେକ୍ଟ ହେଇଯିବ। ଏଇଟା ହେଉଛି ସବୁ ମାନେ ଭଏସ୍ ଚେଞ୍ଜ କଲାବେଳେ ତାର ନିୟମ ହେଉଛି ଯେ ଆକ୍ଟିଭ ଭଏସ୍ରେ ଅବଜେକ୍ଟଟା ପେସିଭ୍ ଭଏସ୍ରେ ସବଜେକ୍ଟ ହେବ। ତେଣୁ ଆମେ ଏଇ ଅବଜେକ୍ଟକୁ ବାକ୍ୟରେ ଚିହ୍ନିବାଟା ହେଉଛି ଗୁରୁତ୍ୱପୂର୍ଣ୍ଣ। ଆମେ ଅବଜେକ୍ଟ ବାବଦରେ ଯେଉଁ ଭିଡ଼ିଓଟି କରିଥିଲୁ ସେଟାକୁ ଟିକେ ଦେଖିଲେ ଅବଜେକ୍ଟଟା ଟିକେ ପୁରା କ୍ଲିଅର୍ ହେବ। ତଥାପି ମୋଟାମୋଟି ଭାବରେ କହିବାକୁ ଗଲେ ଯେ a noun or a noun phrase after the full verb functions as the object. Full verb ହେଲା ଇଟ୍, ତାପରେ ରାଇସ୍ ହେଲା ନାଉନ୍, ତେଣୁ ଏଇଠି ରାଇସ୍ଟା ହେଉଛି ଅବଜେକ୍ଟ ବା କର୍ମ। ତେଣୁ ଏଇ ନିୟମ ଅନୁସାରେ ଆମେ ବାଚ୍ୟ ପରିବର୍ତ୍ତନ କରିବା। ତେଣୁ ପ୍ରତି ଟେନ୍ସ ଅନୁସାରେ ଆମର ପେସିଭ୍ ଷ୍ଟ୍ରକ୍ଚର ସବୁ ଅଲଗା ଅଲଗା। ତେଣୁ ଆମେ ଏଇପଟରେ ନେଲେ ଆକ୍ଟିଭ ଭଏସ୍, ହେଲା ପେସିଭ୍ ଭଏସ୍। ବର୍ତ୍ତମାନ ଆମେ ପ୍ରେଜେଣ୍ଟ ସିମ୍ପଲରେ ପ୍ରେଜେଣ୍ଟ ସିମ୍ପଲ ଟେନ୍ସରେ ଷ୍ଟ୍ରକ୍ଚର ହେଉଛି ସବଜେକ୍ଟ ପ୍ଲସ୍ V1। ତାର ପେସିଭ୍ ଷ୍ଟ୍ରକ୍ଚର ହେଉଛି subject plus is, am, are plus V3। ତ I eat. ଏବଂ ଆଉ ଗୋଟେ ବଡ଼ କଥା ହେଉଛି, ବାକ୍ୟରେ ଅବଜେକ୍ଟ ନଥିଲେ ଆମେ ତାକୁ ପେସିଭାଇଜ୍ କରିପାରିବା ନାହିଁ, କାରଣ ଅବଜେକ୍ଟ ଥିଲେ ସିଏ ଯାଇକି ସେଠି ସବଜେକ୍ଟ ହେବ। ତେଣୁ ଏଠି ଆମେ କହିପାରିବା S plus V1 plus object। ତ I eat rice, subject ହେଲା I, ଇଟ୍ ହେଲା ଭାର୍ବ, ରାଇସ୍ ହେଲା ଅବଜେକ୍ଟ। ତେଣୁ ଏଇ ଅବଜେକ୍ଟଟା ବର୍ତ୍ତମାନ ସବଜେକ୍ଟରେ ପରିଣତ ହେବ। ତେଣୁ ରାଇସ୍ଟା ହେଇଯିବ ସବଜେକ୍ଟ ଏବଂ is M ଆରୁ ରାଇସ୍ ପରେ ବସିବ is ଏବଂ V3। ଇଟ୍ର V3 ହେଲା ପାଷ୍ଟ ପାର୍ଟିସିପଲ୍ ଫର୍ମ ଯେଉଁଟା ଇଟେନ୍, ଏବଂ ଆଇଟା ହେଇଯିବ ବାଇ ମି। ତ I eat rice, ମୁଁ ଭାତ ଖାଏ। ବାଇ ମି ମାନେ ମୋ ଦ୍ୱାରା ଭାତ ଖିଆଯାଏ। ଆମେ ସବୁ ଟେନ୍ସରେ ଏଇ ଏକ୍ଜାମ୍ପଲଟାକୁ ବର୍ତ୍ତମାନ ପାଇଁ ବୁଝିବା ପାଇଁ ନିର୍ଦ୍ଦିଷ୍ଟ ଗୋଟେ ସବଜେକ୍ଟ ରଖିବା I, ଏବଂ ଭାର୍ବକୁ ରଖିବା ଇଟ୍, ଅବଜେକ୍ଟକୁ ରଖିବା ରାଇସ୍। ଆକୁ ମଧ୍ୟ ପରବର୍ତ୍ତୀ ଷ୍ଟେଜରେ ଆମେ ସବଜେକ୍ଟକୁ ବଦଳାଇ ପାରିବା, ଭାର୍ବକୁ ବି ବଦଳାଇ ପାରିବା, ଅବଜେକ୍ଟକୁ ମଧ୍ୟ ବଦଳାଇକରି ଆମେ ପେସିଭ୍ କରିପାରିବା। ତ ବର୍ତ୍ତମାନ ଏଇ ଯେଉଁ ଓଡ଼ିଆରେ ଆମେ ଥିଲା ମୁଁ ଭାତ ଖାଏ, ଅର୍ଥାତ୍ ଭାତକୁ ଖାଏ, ଏଠି କୁଟା ହେଉଛି ରହୁଛି ଅବଜେକ୍ଟ, ଏଇଟା ସବଜେକ୍ଟ ହେଇଗଲା ଭାତ। ମୁଟା ହେଇଗଲା ମୋ ଦ୍ୱାରା, ମୋ ଦ୍ୱାରା ମାନେ ମୁରେ ତୃତୀୟ ବିଭକ୍ତି ହେଇକରି ମୋ ଦ୍ୱାରା ହେଉଛି, ଇଂରାଜୀରେ ବାଇ ମି। ଏବଂ ଆଉ ଗୋଟେ ନିୟମ ହେଉଛି କ'ଣ, ଯେଉଁ ଟେନ୍ସରେ ଥାଉ ନା କାହିଁକି ପେସିଭ୍ରେ ସଦାବେଳେ ପେସିଭ୍ କଲା ମାନେ ଭାର୍ବଟା ହେବ ସେ ପାଷ୍ଟ ପାର୍ଟିସିପଲ୍ ଫର୍ମ, ସେଇଟା ହେଉଛି ଇମ୍ପୋର୍ଟାଣ୍ଟ। ପାଷ୍ଟ ପାର୍ଟିସିପଲ୍ ଫର୍ମ ତ ଅନ୍ୟ କୌଣସି ଫର୍ମରେ ପେସିଭ୍ ହେଇପାରିବ ନାହିଁ। ତେଣୁ ଯଦି ଆମେ ଏଇ ସେଣ୍ଟେନ୍ସକୁ ଆମେ ନେଗେଟିଭଲି ଲେଖି ପ୍ରେଜେଣ୍ଟ ସିମ୍ପଲରେ I eat rice, ତା ନେଗେଟିଭ୍ ହେଉଛି I do not eat rice। ମୁଁ ଭାତ ଖାଏ, ମୁଁ ଭାତ ଖାଏ ନାହିଁ। ସେତେବେଳେ ହେଇଯିବ ଯେଉଁ ରାଇସ୍ is eaten ହେଉଥିଲା, ଏଇ is M R ପରେ not ଲାଗିଯିବ, Rice is not eaten by me, ମୋ ଦ୍ୱାରା ଭାତ ଖିଆଯାଏ ନାହିଁ। ଖାଏ, ଖିଆଯାଏ, ଖାଏ ନାହିଁ, ଖିଆଯାଏ ନାହିଁ। ଇଣ୍ଟରଗେଟିଭରେ କଲେ Do I eat rice? ତେଣୁ do I eat ରାଇସ୍ର ପଜିଟିଭ୍ ସେଣ୍ଟେନ୍ସ ହେଉଛି I eat rice। I eat ରାଇସ୍ର passive sentence ହେଉଛି Rice is eaten by me। ତେଣୁ ଏଇ ଯେଉଁ "Rice is eaten by me", ଏଇଟାକୁ ଇଣ୍ଟରଗେଟିଭ୍ କରିଦେଲେ ଆର ଇଣ୍ଟରଗେଟିଭ୍ ଏଇଟା, ତେଣୁ ଆର ଇଣ୍ଟରଗେଟିଭ୍ ଏଇଟା ହେଇଯିବ ଏବଂ ଏଇ ବାକ୍ୟର ପେସିଭ୍ ହେବ ଏଇଟା। Rice is eaten by me, ସେତେବେଳେ ହେଇଯିବ is rice eaten by me. Do I eat rice? ମୁଁ ଭାତ ଖାଏ କି? ମୋ ଦ୍ୱାରା ଭାତ ଖିଆଯାଏ କି? ଏଇ ଜାଗାରେ ମୁଁ କହିବି ଯେ ଯେଉଁ ଟେନ୍ସରେ ଥାଉ ନା କାହିଁକି, ସବଜେକ୍ଟ ଯଦି ଅଛି I, ପେସିଭରେ ହେଉଛି ବାଇ ମି, we ଥିଲେ ବାଇ ଅସ୍, you ଥିଲେ ବାଇ you, C ଥିଲେ ବାଇ ହାର, ହି ଥିଲେ ବାଇ ହିମ୍, ଦେ ଥିଲେ ବାଇ ଦେମ୍, ରାମ ଥିଲେ ବାଇ ରାମ, ଟିଚର ଥିଲେ ବାଇ ଟିଚର। ତେଣୁ ଏଇଟା ବାଇ ଲାଗିକିରି ହେବ। ବାଇ ଟିଚର ମାନେ ଶିକ୍ଷକଙ୍କ ଦ୍ୱାରା, ବାଇ ରାମ ରାମ ଦ୍ୱାରା, ବାଇ ଦେମ୍ ସେମାନଙ୍କ ଦ୍ୱାରା। ତେଣୁ ଯେତେବେଳେ ଆମେ ଦେଖୁଛନ୍ତି ମୋ ଦ୍ୱାରା ଭାତ ଖିଆଯାଏ, ମୋ ଦ୍ୱାରାଟା ହେଉଛି ବାଇ ମି। ତେଣୁ ସେତେବେଳେ ଏଇ ଏକ୍ଜାମ୍ପଲ୍ ଆମେ ଦେଖିବା ଯେ ମୋ ଦ୍ୱାରା ହେଉଛି ବାଇ ମି। ତେଣୁ ମୋ ଦ୍ୱାରା ଭାତ ଖିଆଯାଏ, ମୋ ଦ୍ୱାରାଟାକୁ କାଟିଦେଲେ ବାଇ ମିଟା ବି କଟିଯିବ। ତାହେଲେ ଭାତ ଖିଆଯାଏ, ରାଇସ୍ is eaten. ପେସିଭରେ ଆମେ ଯଦି ଟ୍ରାନ୍ସଲେସନ୍ କରିବାକୁ ଚାହିଁବା, ତାହେଲେ ଭାତ ଖିଆଯାଏ, ରାଇସ୍ is eaten. ଏଇଠି ମଧ୍ୟ ସେଇଭଳିଆ ହେଲା, ଭାତ ଖିଆଯାଏ ନାହିଁ, ରାଇସ୍ is not eaten. ଭାତ ଖିଆଯାଏ କି, is rice eaten. ସେ ବାଏ ମି ଯେଉଁ ଏଜେଣ୍ଟ ଫର୍ମ ଅଛି, ସେଇଟା ଆଉ ନ ରଖିବା ଯଦି, ତ ଆମେ ଜାଣିବା କ'ଣ? ଭାତ ଖିଆଯାଏ, ଫୁଟବଲ ଖେଳାଯାଏ, ଟିଭି ଦେଖାଯାଏ, ରଚନା ଲେଖାଯାଏ, ତ ଅଙ୍କ କଷାଯାଏ। ତେଣୁ କାହାରି ଦ୍ୱାରା ବୋଲି ଗୋଟେ ରହୁଛି। ଯଦି କାହାରି ଦ୍ୱାରା ବୋଲି ଉଜ୍ଜ ରହୁଥାଏ ଏବଂ ପ୍ରଥମରେ କହିଥିଲି କର୍ତ୍ତା ଦ୍ୱାରା କାର୍ଯ୍ୟଟି ସମ୍ପାଦିତ ହେଉନଥିବ। ଫୁଟବଲ ଖେଳାଯାଏ, ଖେଳିବା କାମ ଫୁଟବଲ କରୁନାହିଁ ଏବଂ ଫୁଟବଲ ଖେଳାଯାଏ ମାନେ କାହାରି ଦ୍ୱାରା ସେଇଟା ଉଜ୍ଜ ରହୁଛି। ତେଣୁ ଏଇ ଦୁଇଟା ପଏଣ୍ଟକୁ ଆମେ ଲକ୍ଷ୍ୟ କରିକି ଆମେ ଜାଣିବା ଯେ ସେଇଟା ହେଉଛି, ଯଦି ଏଇ ଦୁଇଟା ପଏଣ୍ଟକୁ ଫୁଲଫିଲ୍ କରୁଥିବ, ତାହେଲେ ଆମେ ଜାଣିବା ଯେ ସେଇଟା ହେଉଛି ପେସିଭ୍ ଭଏସ୍ର ସେଣ୍ଟେନ୍ସ। ତ ଟେନ୍ସ ଅନୁସାରେ ଗଲେ ଖାଏ, ଖିଆଯାଏ ରହିଲା। ତେଣୁ ଖିଆଯାଏଟା ଖାଏରୁ ଆସୁଛି। ତେଣୁ ଭାତ ଖିଆଯାଏ, ଆମେ ଜାଣିଲେ ଯେ ଏଇଟା ହେଉଛି କର୍ତ୍ତା ଦ୍ୱାରା ସମ୍ପାଦିତ ହେଉନାହିଁ, ପେସିଭ୍ ସେଣ୍ଟେନ୍ସ। ଏବଂ ଖିଆଯାଏ କହୁଛି ମାନେ ଏଇଟା ପ୍ରେଜେଣ୍ଟ ସିମ୍ପଲରେ। ଏଇଟା କ୍ଲିୟର, ଆଉ ଟିକେ ଅଧିକା କ୍ଲିୟର ହେବ ଆମେ ପୁଣି ଯେତେବେଳେ ଅନ୍ୟ ଟେନ୍ସକୁ ଯିବା। ତେଣୁ ଏଇଭଳି ଆମେ ପଜିଟିଭ୍ ସେଣ୍ଟେନ୍ସର, ନେଗେଟିଭ୍ ସେଣ୍ଟେନ୍ସ ଆଉ ଇଣ୍ଟରଗେଟିଭ୍ ସେଣ୍ଟେନ୍ସର ପେସିଭ୍ କରିବା। ସେଇଭଳିଆ ପାଷ୍ଟ ସିମ୍ପଲକୁ ଯେତେବେଳେ ଯିବା, ତା ଷ୍ଟ୍ରକ୍ଚର ହେଉଛି subject plus V2 plus object. V2, V1ଟା ହେଉଛି ମୂଳ ଫର୍ମ, V2ଟା ହେଉଛି ପାଷ୍ଟ ଫର୍ମ ଏବଂ V3ଟା କହିଲି ପାଷ୍ଟ ପାର୍ଟିସିପଲ୍ ଫର୍ମ। ସେଇ ଅନୁସାରେ V2ଟାକୁ ଆମେ ବୁଝିବାକୁ ପଡ଼ିବ। ଏବଂ ଯେତେ ପେସିଭ୍ କରିବା, ସେତେବେଳେ ହେବ କ'ଣ ନା ସବଜେକ୍ଟ ପ୍ଲସ୍, ଯେହେତୁ ଏଇଟା ପାଷ୍ଟରେ ଅଛି, was or were plus V3। ଏଇଟା ତ କହିଛି, ପେସିଭ୍ କଲା ମାନେ ଭାର୍ବଟା ସଦାବେଳେ V3 ହିଁ ହେବ। ତ ସେଇ ଏକା ବାକ୍ୟକୁ ନେଲେ I ଇଟ୍ର V2 ହେଉଛି ate. I ate rice, ମୁଁ ଭାତ ଖାଇଲି। ତ ଏଠି ଯେତେବେଳେ ପେସିଭ୍ କରିବା, ଅବଜେକ୍ଟ ସବଜେକ୍ଟ ହେବ। Rice is, sorry, rice was eaten by me, ମୋ ଦ୍ୱାରା ଭାତ ଖିଆ ହେଲା। ତ ଖିଆ ଯାଏ କହିଲେ, ଖାଏ କହିଲେ ପ୍ରେଜେଣ୍ଟ ସିମ୍ପଲ୍ ଆକ୍ଟିଭରେ, ଖାଇରୁ ହେଉଛି ଖିଆ ଯାଏ, ଖାଇଲି ବା ଖାଇଲେ ସେଟା ଖିଆ ହେଲା। ତେଣୁ ଖିଆ ହେଲାଟା ପେସିଭ୍, ଖିଆ ହେଲାଟା ଆମେ ଜାଣୁଛେ ଯେ ପାଷ୍ଟ ସିମ୍ପଲ୍। ଏବଂ ପାଷ୍ଟ ସିମ୍ପଲ୍ କରିବା ପାଇଁ ସେଇଭଳିଆ ଭାତ ଖିଆ ହେଲା, ରାଇସ୍ ୱାଜ୍ ଇଟେନ୍। ଭାତ ଖିଆ ହେଲା ନାହିଁ, ରାଇସ୍ ୱାଜ୍ not eaten. ତ ଆମେ ଯେତେବେଳେ କହିବା ଭାତ ଖିଆ ହେଲା କି, ତାର ହବ ୱାଜ୍ ରାଇସ୍ ଇଟେନ୍। ଯଦି ଆମେ ସବଜେକ୍ଟ ସହ ଟେନ୍ସ ଅନୁସାରେ ଯିବା, ନେଗେଟିଭରେ, ପଜିଟିଭ ଥିଲା I ate rice, ନେଗେଟିଭରେ ହେବ I did not eat rice, ମୁଁ ଭାତ ଖାଇଲି ନାହିଁ। ଏଠି ନ୍ୟାଚୁରାଲି ହେଇଯିବ କ'ଣ? Rice was not eaten by me, ମୋ ଦ୍ୱାରା ଭାତ ଖିଆ ହେଲା ନାହିଁ। ଏବଂ ଇଣ୍ଟରଗେଟିଭରେ did I eat rice, ମୁଁ ଭାତ ଖାଇଲି କି, ସେତେବେଳେ was rice eaten by me, ମୋ ଦ୍ୱାରା ଭାତ ଖିଆ ହେଲା କି। ତେଣୁ ଯେତେ ହେଲା ମୋ ଦ୍ୱାରା ଭାତ ଖିଆ ହେଲା କି, was rice eaten by me. ଯଦି କହିବା ଆମେ ରାମ ଦ୍ୱାରା ଭାତ ଖିଆ ହେଲା କି, ତେଣୁ କେବଳ ଭାତ ଖିଆ ହେଲା କି, ୱାଜ୍ ରାଇସ୍ ଇଟେନ୍ ରାମ ଦ୍ୱାରା, ବାଇ ରାମ। ତେଣୁ ରାମ ଦ୍ୱାରା ଭାତ ଖିଆ ହେଲା କି, was rice eaten by Ram. ତେଣୁ ଆମେ ସଦାବେଳେ ଦେଖିବା ଯେ ଦୁଇଟା ଡିଫରେନ୍ସ, ଯେ ଭାତ ଖିଆ ଯାଏ ଆଉ ଭାତ ଖିଆ ହେଲା। ଭାତ ଖିଆଯାଏ ମାନେ କାହାରି ଦ୍ୱାରା, କାହାରି ଦ୍ୱାରା ଏଟା ଉଜ୍ଜୟ ରହୁଛି, ତେଣୁ ଏଟା ପେସିଭ୍। ଭାତ ଖିଆ ହେଲା କାହାରି ଦ୍ୱାରା ମଧ୍ୟ, ସେଟା ମଧ୍ୟ ପେସିଭ୍। ଏବଂ ଖିଆ ଯାଏଟା ହେଉଛି ପ୍ରେଜେଣ୍ଟ ସିମ୍ପଲକୁ ସୂଚଉଛି, ଖିଆ ହେଲାଟା ପାଷ୍ଟ ସିମ୍ପଲକୁ ସୂଚଉଛି। ତ ଏଇ ପ୍ରେଜେଣ୍ଟ ସିମ୍ପଲ ଆଉ ପାଷ୍ଟ ସିମ୍ପଲ ଏଇ ଦୁଇଟା ପରେ ଆମେ ଦେଖିବା ଅନ୍ୟ ଟେନ୍ସକୁ। ତାପରେ ହେଉଛି ଆସୁଛି ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍, ତାପରେ ଆସିବ ପାଷ୍ଟ ପ୍ରୋଗ୍ରେସିଭ୍। କିନ୍ତୁ ଏଇ ପେସିଭ୍ର ଆଉ ଗୋଟିଏ ନିୟମ ମୁଁ କହିଦେଉଛି। Suppose I eat rice, passive ହେଉଛି rice is eaten by me. ଯଦି କହିବି I eat two mangoes at a time, ତେଣୁ ସେଟା ମଧ୍ୟ ସେ ପ୍ରେଜେଣ୍ଟ ସିମ୍ପଲରେ ଅଛି। I eat, ତାପରେ ଟୁ ମ୍ୟାଙ୍ଗୋଜ୍, ଏ ଟୁ ମ୍ୟାଙ୍ଗୋଜଟା ହେଉଛି ଅବଜେକ୍ଟ। ଟୁ ମ୍ୟାଙ୍ଗୋଜ୍ କହିଲେ ରାଇସ୍ଟା ହେଉଛି ଅନକାଉଣ୍ଟେବଲ୍, ତେଣୁ ସିଙ୍ଗୁଲାର, ତେଣୁ ସିଙ୍ଗୁଲାର ଭାର୍ବ ବସୁଥିଲା। ଟୁ ମ୍ୟାଙ୍ଗୋଜଟା ହେଉଛି ପ୍ଲୁରାଲ, ତେଣୁ ଟୁ ମ୍ୟାଙ୍ଗୋଜ୍ ଏଠି is ନ ହେଇକିରି ଆମର ଥିଲା ଷ୍ଟ୍ରକ୍ଚର ହେଉଛି is M R, ତେଣୁ two mangoes are eaten by me. ତେଣୁ ସଦାବେଳେ ଆମେ ଦେଖିବା ଯେ ସପୋଜ ଆଉ ଗୋଟେ କଥା କହିଦେଉଛି ଯେ ତେଣୁ ସଦାବେଳେ ଆମେ ଯେଉଁ ଟେନ୍ସରେ ଥାଉ ନା କାହିଁକି, ଆମେ ଦେଖିବା ଯଦି ଅବଜେକ୍ଟ ଅଛି ସିଙ୍ଗୁଲାର, ତାହେଲେ it will take singular verb. ଯଦି ଏଇଟା ପ୍ଲୁରାଲ, ତାହେଲେ ଏଇଟା ନେବ plural verb. I teach him. ତେଣୁ ଆମେ ହିମ୍ଟା ଜାଣିଛେ ଅବଜେକ୍ଟ ଫର୍ମ ହିର, ହିଟା ହେଉଛି ସବଜେକ୍ଟ ଫର୍ମ, ହିମ୍ଟା ହେଉଛି ଅବଜେକ୍ଟ ଫର୍ମ। ତେଣୁ ଏଇଠି ଅବଜେକ୍ଟ ହେଲା ହିମ୍। ତେଣୁ ଆକୁ ଯେତେବେଳେ ଆମେ ସବଜେକ୍ଟ କରିବା, ଆଉ ହିମ୍ ବୋଲି କରିପାରିବାନି, ହିମ୍ଟାକୁ କରିବା ସବଜେକ୍ଟ କଲେ he. I teach present simple, ତେଣୁ ଏଠି is M R ଲାଗିବ, ହି ପାଇଁ ଲାଗିବ is V3 taught, TAUGHT, ଆଇଟା ହେବ ବାଇ ମି। ତେଣୁ I teach him, he is taught by me. ଯଦି ହି ଟିଚେସ୍ ମି, ତେଣୁ ମିଟା ଏଇଠି ଅବଜେକ୍ଟ, ତେଣୁ ମିଟା ଅବଜେକ୍ଟ ହେଲେ ସବଜେକ୍ଟ ହେଲେ ହେଇଯିବ I. I ପାଖରେ ହେଇଯିବ I am taught Bai, ହିଟା ହେଇଯିବ ହିମ୍। ଏଇ ଯେଉଁ ଅବଜେକ୍ଟ ଅନୁସାରେ ଭାର୍ବ ହେବ, ଏଇଟା ସବୁ ଟେନ୍ସ ପାଇଁ ସମାନ। ଯେଉଁ ଟେନ୍ସରେ ଥାଉ ନା କାହିଁକି, ଆମର ଭାର୍ବ ଯଦି ଅବଜେକ୍ଟ ଯଦି ଅଛି singular, it will take singular verb. ଯଦି ଅଛି plural, it will take plural verb. ତେଣୁ ରାଇସ୍ ପାଇଁ ଲାଗୁଥିଲା is, two ମ୍ୟାଙ୍ଗୋଜ୍ ପାଇଁ ଲାଗିଲା ଆର୍। ଏଠି ଯେତେବେଳେ ହି ପାଇଁ ଅବଜେକ୍ଟ ଥିଲା ହି, ହିମ୍, ସେଟା ହି ଯେତେବେଳେ ହେଇଗଲା, ହି ପାଇଁ is, ମି ଥିଲା ସେଟା ସବଜେକ୍ଟ ହେଲା I, I ପାଇଁ ଲାଗିଲା ଏମ୍। ଏଇ ନିୟମଟା ସବୁ ଟେନ୍ସରେ ପ୍ରଯୁଜ୍ୟ। ତାପରେ ଆମେ ଆଉ ଗୋଟିଏ ଟେନ୍ସ ଆଜି ଦେଖିବା। ସିମ୍ପଲ୍ ଚାଲିଗଲା, ପ୍ରେଜେଣ୍ଟ ସିମ୍ପଲ୍ ଆଉ ପାଷ୍ଟ ସିମ୍ପଲ୍। ବର୍ତ୍ତମାନ ହେଉଛି ପ୍ରେଜେଣ୍ଟ ପ୍ରୋଗ୍ରେସିଭ। ୟାର ଷ୍ଟ୍ରକ୍ଚର ହେଲା subject plus is, am, are plus V4, ଯେଉଁଟାକି ING form. ଏଠି ଯେତେବେଳେ ପେସିଭ୍ ଷ୍ଟ୍ରକ୍ଚର ହେବ, ସେତେବେଳେ ହେଇଯିବ ସବଜେକ୍ଟ ପ୍ଲସ୍ is ବା ଏମ୍ ବା ଆର୍ ପ୍ଲସ୍ ଯେହେତୁ ଏଇଟା ହେଉଛି ପ୍ରୋଗ୍ରେସିଭ୍, ତେଣୁ ବି ଭାର୍ବରେ ING, ING ଫର୍ମଟା ହେଉଛି ପ୍ରୋଗ୍ରେସିଭ୍। ତେଣୁ ବି ଭାର୍ବରେ ING ଲାଗିକିରି, ବିଙ୍ଗ ଲାଗିକିରି ତାପରେ ହେବ V3। କାହିଁକି ନା ଯଦି ବିଙ୍ଗ ନ ଲଗାଉଛେ, subject plus is am are plus V3 କରିଦେଲେ ସେଇଟା ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସର ପେସିଭ୍ ଷ୍ଟ୍ରକ୍ଚର ହେଇଯାଉଛି। ତେଣୁ ଯଦି ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଥିବ, ତାହେଲେ subject plus is am are plus being plus V3। Suppose ସେଇ ଏକା ସେଣ୍ଟେନ୍ସକୁ ଏକ୍ଜାମ୍ପଲ୍ ନେବା। I am eating rice. ମୁଁ ଭାତ ଖାଉଛି। Rice is being eaten by me. ମୋ ଦ୍ୱାରା ଭାତ ଖିଆ ହେଉଛି। ଏଇ ଜାଗାରେ ଯଦି ଅବଜେକ୍ଟଟା ପ୍ଲୁରାଲ୍ ଥାନ୍ତା, ତାହେଲେ ଏଠି ସବଜେକ୍ଟ ହେଲା ଟିକେ ପ୍ଲୁରାଲ୍ ଭାର୍ବ ନେଇଥାନ୍ତା, ତାହେଲେ ସେଠି ଆର୍ ବିଙ୍ଗ ହେଇଥାନ୍ତା। ମୁଁ ଭାତ ଖାଉଛି, ମୋ ଦ୍ୱାରା ଭାତ ଖିଆ ହେଉଛି। ତେଣୁ ଗୋଟେ ଗଲା ଖିଆଯାଏ, ସିମ୍ପଲରେ ଖିଆଯାଏ, ଏଠି ଖିଆ ଯାଉଛି। ତେଣୁ ମୁଁ ଖାଏ, ଖିଆଯାଏ, ଖାଉଛି, ଖିଆ ଯାଉଛି। ଏଇ ଉଟା ହେଉଛି ପ୍ରୋଗ୍ରେସିଭର ସଂକେତ, 6 6 ସେଇଟା ହେଉଛି ପ୍ରେଜେଣ୍ଟର ସଂକେତ। ତେଣୁ ଭାର୍ବରେ ଉ ଲାଗୁଥିଲେ ପ୍ରୋଗ୍ରେସିଭ, 6 6 ଥିଲେ ଏଇଟା ହେଉଛି ଖାଉଛିଟା ହେଲା ପ୍ରେଜେଣ୍ଟ ପ୍ରୋଗ୍ରେସିଭ। ତେଣୁ ଯଦି ପ୍ରେଜେଣ୍ଟ ପ୍ରୋଗ୍ରେସିଭ ହେଲା, ଆମେ ସେଇ ପ୍ରେଜେଣ୍ଟ ପ୍ରୋଗ୍ରେସିଭର ଷ୍ଟ୍ରକ୍ଚର ପକାଇବା, subject plus is am are plus being plus V3। ନେଗେଟିଭରେ I am not eating rice. ମୁଁ ସେଇ ଉ ଲାଗିବ, ମୁଁ ଭାତ ଖାଉ ନାହିଁ। ସେଠି ଯେତେବେଳେ ହେଇଥିଲା rice is being eaten, rice is auxiliary verb ପରେ not ଲାଗିଯିବ, rice is not being eaten by me. ମୋ ଦ୍ୱାରା ଭାତ ଖିଆ ହେଉନାହିଁ। ଉଟା ହେଉଛି ସଦାବେଳେ ପ୍ରୋଗ୍ରେସିଭର ସଂକେତ, ତେଣୁ ଉଟା ହିଁ ରହିବ। ମୋ ଦ୍ୱାରା ଖିଆ ହେଉନାହିଁ, ମୁଁ ଖାଉନାହିଁ। ମୁଁ ଖାଏ, ଖିଆଯାଏ, ଖାଉଛି, ଖିଆ ଯାଉଛି। ଉ ଲାଗୁଛି ଯେତେବେଳେ ପ୍ରୋଗ୍ରେସିଭ, 6 6 ହେଲେ ପ୍ରେଜେଣ୍ଟ। ତେଣୁ ଖାଉଛିଟା ହେଉଛି ପ୍ରେଜେଣ୍ଟ ପ୍ରୋଗ୍ରେସିଭ। ଯେତେ ଇଣ୍ଟରଗେଟିଭ କରିବା, am I eating rice? ମୁଁ ଭାତ ଖାଉଛି କି? ସେତେବେଳେ ଏ ଯେଉଁ ରାଇସ୍ is being ଥିଲା, ଇଜ୍ଟା ଆଗକୁ ପଳେଇ ଆସିକି is rice being eaten by me? ମୋ ଦ୍ୱାରା ଭାତ ଖିଆ ହେଉଛି କି? ଯେତେବେଳେ ଆମେ କହିବା ଭାତ ଖିଆ ହେଉଛି, ମୋ ଦ୍ୱାରା କାଟିଦେଲେ ଏଇସବୁ ମୋ ଏଜେଣ୍ଟ ଫର୍ମ ଯେଉଁ ରହିଲା ମୋ ଦ୍ୱାରା ବା କାହାରି ଦ୍ୱାରା, ସେଇଟାକୁ କାଟିଦେଲେ ଯେଉଁଟା ପେସିଭ୍ ସେଣ୍ଟେନ୍ସ ରହୁଛି ସେଇଥିରେ ପେସିଭ୍ କରିବା ସେଇଟା ବା ଟ୍ରାନ୍ସଲେସନ୍ କଲେ ଆମେ ଜାଣିପାରିବା ଯେ କେଉଁ ଟେନ୍ସକୁ ରହୁଛି। ଭାତ ଖିଆ ହେଉଛି। ଆମେ ସେ ଲାଷ୍ଟରେ ପୁଣି ୟାକୁ ଯେତେ ସବୁ ଟେନ୍ସକୁ ଏଇ ଦ୍ୱାରା କାଟିକି ବା ଏଜେଣ୍ଟ ଫର୍ମ କାଟିକି ଆମେ ଯେତେ ସମ୍ ଅପ୍ କରିବା, ସେତେବେଳେ କେଉଁ ଟେନ୍ସରେ କେଉଁଟା ରହୁଛି କେମିତିଆ ସେଇଟା ଆମେ ଆହୁରି ଟିକେ ପରିଷ୍କାର ହେବ। ଭାତ ଖିଆ ହେଉଛି, ରାଇସ୍ ଉ ଲାଗିଲା ପ୍ରୋଗ୍ରେସିଭ୍, ତେଣୁ ବିଙ୍ଗ ବୋଲି ଲାଗିବ। Rice is being eaten. ଏଠି ଆଉ କାହା ଦ୍ୱାରା ଦିଆହେଇନି।
ଭାତ ଖିଆ ହେଉନାହିଁ, rice is not being eaten. ଭାତ ଖିଆ ହେଉଛି କି, ତେଣୁ is rice being eaten କରିଦେବା। ଖିଆ ହେଉଛି, ହେଉ ନାହିଁ, rice is not being eaten. ଭାତ ଖିଆ ହେଉଛି କି, is rice being eaten. ତେଣୁ ଭାତ ଖିଆ ହେଉଛି କି, ହେଉଛି କି, ହେଉଛି, ଉ ଲାଗିଲା ପ୍ରୋଗ୍ରେସିଭ, ତେଣୁ ବିଙ୍ଗ ଲଗେଇବା, is rice being eaten. ଭାତ ଖିଆ ହୁଏ କି, ହୁଏ ମାନେ ଖାଏ ହୁଏ, ତେଣୁ ସେତେବେଳେ ସିମ୍ପଲ୍ is rice eaten. ଏଇଟା ହେଉଛି ଯେ ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ। ତାପରେ ଏଇଟା ହେଉଛି ପାଷ୍ଟ ପ୍ରୋଗ୍ରେସିଭ। ପାଷ୍ଟ ପ୍ରୋଗ୍ରେସିଭରେ ଷ୍ଟ୍ରକ୍ଚର ହେଲା, ଏଇଟା ହେଉଛି ଆକ୍ଟିଭ, ଏଇଟା ହେଲା ପେସିଭ। ତେଣୁ ଷ୍ଟ୍ରକ୍ଚର ହେଲା ସବଜେକ୍ଟ, ପାଷ୍ଟ ପ୍ରୋଗ୍ରେସିଭ ମାନେ subject plus was were plus V4। ତେଣୁ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ପ୍ରୋଗ୍ରେସିଭ ମାନେ V4। Present ପ୍ରୋଗ୍ରେସିଭରେ is am are plus V4, past ପ୍ରୋଗ୍ରେସିଭରେ was were plus V4। ଏଠି ସେଇଭଳିଆ ହେବ, ଆର ଷ୍ଟ୍ରକ୍ଚର ହେଇଯିବ subject plus was were plus being plus V3। ସଦାବେଳେ ମନେ ରଖିବେ, ଭି ଫୋର୍ଟା ହେଉଛି ING form ବା ପ୍ରୋଗ୍ରେସିଭ ଫର୍ମ, ଭି ଥ୍ରୀଟା ହେଉଛି ପାଷ୍ଟ ପାର୍ଟିସିପଲ୍ ଫର୍ମ। ତ ଏଠି ଯେତେବେଳେ subject plus was were plus V4, I was eating rice. Past ହେଲା ମାନେ ଲ ଲା ଲି ଲାଗିବା, ଆଉ ପ୍ରୋଗ୍ରେସିଭ ମାନେ ଉ ଆସିବ। ମୁଁ ଭାତ ଖାଉଥିଲି। ସରି, ପେସିଭ ହେଲେ ସବଜେକ୍ଟ ପ୍ଲସ୍ ୱାଜ୍ ରାଇସ୍ଟା, rice was being eaten by me. ମୋ ଦ୍ୱାରା ଭାତ ଖିଆ ହେଉଥିଲା। ସଦାବେଳେ ସେଇ ଖିଆ ହେଉଥିଲା କାହାରି ଦ୍ୱାରା? ମୋ ଦ୍ୱାରା। ତେଣୁ ଦ୍ୱାରା ବୋଲି ରହୁଛି ପେସିଭରେ, କିନ୍ତୁ ଉଟା ରହୁଥିବ। ଆକ୍ଟିଭ ହଉ କି ପେସିଭ ହଉ, ପ୍ରୋଗ୍ରେସିଭ ପାଇଁ ଉଟା ରହିବ, ପାଷ୍ଟ ପାଇଁ ଲ ଲା ଲିଟା ବି ରହିବ। ସେଇ ଅନୁସାରେ ନେଗେଟିଭଟାକୁ I was not eating rice, ମୁଁ ଭାତ, I was not eating rice, I was eating rice, ମୁଁ ଭାତ ଖାଉଥିଲି, ମୁଁ ଭାତ ଖାଉନଥିଲି। ତେଣୁ ଏଠି rice was not being eaten by me, ମୋ ଦ୍ୱାରା ଭାତ ଖିଆ ହେଉନଥିଲା। ସଦାବେଳେ ସେ ଉଟାକୁ ଛାଡ଼ିବାନି ଆଉ ଲ ଲାଟାକୁ ଛାଡ଼ିବାନି।
ଇଣ୍ଟରଗେଟିଭରେ ସେଇ ଅନୁସାରେ ଆପଣ କରିନେବେ। କେବଳ ଭାତ ଖିଆ ହେଉଥିଲା କହିଲେ ପ୍ରୋଗ୍ରେସିଭ ବୋଲି ଜାଣିବା। ହେଉଥିଲା, ଉ ଲାଗିଲା ପ୍ରୋଗ୍ରେସିଭ, ତେଣୁ rice was being eaten. Suppose football ଖେଳା ଯାଉଥିଲା, football was being played. ତେଣୁ ଏଇ ଅନୁସାରେ ଯଦି ଖେଳା ହେଲା, ତାହେଲେ ଆମର ହେଉଛି ପାଷ୍ଟ ସିମ୍ପଲରେ। ତାହେଲେ ଫୁଟବଲ ଖେଳା ହେଲା, football was played. Football ଖେଳା ହେଉଥିଲା, ସେଟା ହେଉଛି ଫୁଟବଲ ୱାଜ୍ ବିଙ୍ଗ ପ୍ଲେଡ୍। ତ ଟିକେ ନ୍ୟାଚୁରାଲି ଏଇଟା ଟିକେ ସମୟ ସାପେକ୍ଷ ହେବ ପେସିଭ୍ ଭଏସ୍ଟା। ତେଣୁ ଆଜି ଆମେ ଦେଖିଲେ କେବଳ ଚାରିଟା ଟେନ୍ସରେ present simple, past simple, present progressive ଆଉ ପାଷ୍ଟ ପ୍ରୋଗ୍ରେସିଭ୍। ତାପରେ ପୁଣି ଆଉ ଯାହା ରହିଛି ଷ୍ଟ୍ରକ୍ଚରକୁ ଆମେ ଅନ୍ୟ ଷ୍ଟ୍ରକ୍ଚର ପର ଏପିସୋଡ଼ରେ ଦେଖିବା। ତ କେବଳ ଏତିକି ଆଡ଼ଭାଇସ୍ କରିବି କି ଯେ ଏପିସୋଡ଼ଟିକୁ ଦେଖିବା ସମୟରେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଓ ଏକ୍ଜାମ୍ପଲ୍ ଗୁଡ଼ିକୁ ଖାତାରେ ଟିକେ ନୋଟ୍ କରିନିଅନ୍ତୁ ଏବଂ ତାକୁ ପ୍ରାକ୍ଟିସ୍ କଲେ, ପ୍ରାକ୍ଟିସ୍ ଯେତେ କଲେ ସେତେ ନିଜେ ବୁଝିବାଟା ସୁବିଧା ହେବ। ତ ଏପିସୋଡ଼ଟି ଭଲ ଲାଗିଥିଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଓ ଚ୍ୟାନେଲକୁ ଲାଇକ୍, ସେୟାର କରିବା ସଙ୍ଗେ ସଙ୍ଗେ ସବସ୍କ୍ରାଇବ୍ କରିନଥିଲେ ଇମିଡ଼ିଏଟ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଫଳରେ ସବୁ ଏପିସୋଡ଼ ଗୁଡ଼ିକ ତତ୍କ୍ଷଣାତ୍ ମୋବାଇଲରେ ଉପଲବ୍ଧ ହେବ। ଧନ୍ୟବାଦ।